ହ୍ୟାଲୋ, ହାଇ, ନମସ୍କାର। ମୁଁ ଉତ୍ତମ କୁମାର। ଆପଣମାନେ ତୁମେ ସବୁ ଦେଖିକି ଭାବୁଥିବ ଯେ ମୁଁ ବର୍ତ୍ତମାନ କେଠି ଅଛି। ମୁଁ ବର୍ତ୍ତମାନ ଅଛି ଦିଲ୍ଲୀରେ। ମାନେ 2 ଦିନ ତଳେ ମୁଁ ଥିଲି ଘରେ, ଘର ଥିନି। ତ ବର୍ତ୍ତମାନ 2 ଦିନ ପରେ କେଠି ଅଛି ଦେଖ। ମୁଁ ବର୍ତ୍ତମାନ ଅଛି ଦିଲ୍ଲୀର। ଏଟା ହେଉଛି ଗୋଟେ ପାର୍କ। ସେଇ ପାର୍କକୁ ଆଇଛି ଟିକେ ଘୁରତେ। ମାନେ ବର୍ତ୍ତମାନ ଟାଇମ୍ ହେଉଛି 5:30 କି 6ଟା ଏମିତି ହେବ। ବର୍ତ୍ତମାନ ଏଠି ତ ପୁରା ଧୁଆ। ଆହୁରି 2 ଘଣ୍ଟା ପରେ ଯାଇକି ମାନେ ରାତି ହେବ। ବହୁତ ଆମର ସେପଟେ ତ ଏଥର ବୈଷ୍ଣବ ପୁରା ସନ୍ଧ୍ୟା ହେଇଥିବ। ତ ଘର ପାଖରେ ଥିନା, ଗାଁ କଥା ବହୁତ ମନେ ପଡ଼ୁଛି, ବହୁତ ମନେ ପଡ଼ୁଛି। ଘର ଥିନେ ଟିକେ ଖେଳ ଫେଳ, କ୍ରିକେଟ ଖେଳ ହେଇଥାନ୍ତା ସବୁ କିଛି। କିସ କରିବା, ଇନକମ୍ କରତେ ନେ ବାହାରକୁ ତ ଆଇତେ ହେବ ସେ ଆଉ କିସ। ଆଉ ଗାଁର ଯେ ଖୁସି ଅଛି, ସେଟା ସହରରେ ନାହିଁ ରେ ଭାଇ। ଯିଏ ସବୁ ଦେଖୁଥିବ ଭିଡ଼ିଓ, ଜାଣିପାରୁଥିବ, କିଛି ମୂଳେ ଖୁସି ନାହିଁ ଗାଁର। ମାନେ ସହର ହେଉଛି ଖାଲି ପଇସା କମାଣି କର, ରୁମ୍ରୁ ଅଫିସ୍, ଅଫିସରୁ ରୁମ୍, ତା ଛଡ଼ା କିଛି ନାହିଁ। କିନ୍ତୁ ଗାଁର ହେନେ କାମ ବି କର, ଖେଳ, ସବୁ କିଛି। ବେଶୀ ହେଉଛି ଛୁଆମାନଙ୍କୁ ମାନେ ଟିକେ ମିସ୍ କରାହେଉଛି ଗାଁ ସାଙ୍ଗସାଥି ସମସ୍ତଙ୍କୁ। ଏ ଦେଖ, ପୁରା ମେନ୍ ରୋଡ଼କୁ ଲାଗିକି ହେଉଛି ପାର୍କଟା, ପୁରା ମେନ୍ ରୋଡ଼କୁ, ପୁରା ମେନ୍ ରୋଡ଼। ବର୍ତ୍ତମାନ ସମସ୍ତେ ଏଠି ଜଗିଂ ବି କରୁଛନ୍ତି। ଏଇ ଦେଖ, ଏଇ ଦେଖିପାରୁଥିବ ମୋ ପଛର ଯେ ଗୋଟେ ଲେଖା ହେଇଛି, ଏଇ ସେଇଟା ହେଉଛି ଇଣ୍ଡିଆ ଗେଟ୍କୁ ଯାଇତେ ରାସ୍ତା। ଏଇ ଯେ ତୀରଟା ଅଛି, ଇଣ୍ଡିଆ ଗେଟ୍କୁ ଯାଇତେ ରାସ୍ତା ଏଟା। ମାନେ ଆଜିର ବ୍ଲଗ୍ର କରିବାଟା ମାନେ ହେଉଛି, ମାନେ ବହୁତ ମନ କଷ୍ଟ ହେଉଥିଲା। ମାନେ କିସ କରିବା, ଗୋଟେ ଟିକେ ଯାଇ ପାର୍କର ଘୁରିବା, ଘୁରିକି ଟିକେ ବ୍ଲଗ୍ ଗୋଟେ ବନେଇବା। ବହୁତ ମନ କଥା, ମାନେ ଗାଁ ଛୁଆ କଥା ମନେ ପଡ଼ୁଛି, ଛୁଆଙ୍କ କଥା। ଛୁଆ ଖେଳ ହେଇଥାନ୍ତା, ଇଏ ହେଇଥାନ୍ତା ନା, ସେଇ ଯୋଗୁରୁ ବହୁତ। ଏଇଟା ହେଉଛି ସେଇ ପାର୍କ। ଦେଖ, ସମସ୍ତେ ବସୁଛନ୍ତି ଏଗାର। ଦେଖ, ସମସ୍ତେ 6:30, 7ଟା ଯାଏ ବସିବେ ଏଗାର ରାତି ସାରା। କାହିଁକିନା ମେନ୍ ରୋଡ଼କୁ ଲାଗିକି ହେଉଛି ପାର୍କଟା ସବୁ। ଦେଖ, ତ ମୁଁ କହୁଥିଲି ଯେ ମାନେ ଘର କଥାଟା ବେଶୀ ମନେ ପଡ଼ୁଥିଲା। ତ ଛୁଆ ମାନେ ଗାଁରେ ଥିଲେ ଟିକେ ଖେଳ ହେଇଥାନ୍ତା, ଇଏ କରିଥାନ୍ତେ। ତ ସେଇ ଯୋଗୁରୁ ବସି ବସି ଆଉ ଭଲ ଲାଗିଲାନି କିଛି। ମୁଁ କହିଲି ଟିକେ ଯାଇ ପାର୍କରୁ ଟିକେ ଘୁରି ଆସେ। ସେଇ ଯୋଗୁରୁ ଟିକେ ଚାଲି ଆସିଲେ ଆଉ ଆସ୍ତେ ଆସ୍ତେ ମନେ ପଡ଼ିଗଲା, ଗୋଟେ ବ୍ଲଗ୍ ଟିକେ ବନେଇଦେବା, ଟିକେ ମନର ଯେ କଷ୍ଟ ଅଛି, ମନ କଥା ସେଇଟା ଟିକେ ଜଣେଇଦେବା ଟିକେ ବ୍ଲଗ୍ ମାଧ୍ୟମର। ଏଇ ଛୁଆମାନେ ଦେଖ, ସବୁ ଖେଳୁଛନ୍ତି, ଇଏ କରୁଛନ୍ତି। ଛୁଆମାନେ ପୁରା ଖେଳୁଛନ୍ତି। ଦେଖୁଛ, ପାର୍କର ଭଲ ବନାଣିଆ ହେଇଛି, ମାନେ ଇଏ କରାହେଇଛି ଛୁଆମାନେ ଖେଳିବା ପାଇଁ, ଇଏ କରିବା ପାଇଁ। ଏଠି ଦେଖ, ଖେଳ ଚାଲିଛି ସବୁ ସବୁ ବଢ଼ିଆ। ପାର୍କଟା ଭଲ ବା ହେଇଛି। ଦେଖ, କ୍ରିକେଟ ଖେଳ ହେଉଛି ଏଗାର, ଦେଖିପାରୁଛ? ବହୁତ ରକମ ଖେଳ ହେଉଛି ଏଗାର। କ୍ରିକେଟ ଫ୍ରିକେଟ ଖେଳ ହେଉଛି, କିନ୍ତୁ ଶଳା ଆମକୁ ଖେଳତେ ଦେବେନି। ଏନେ କେନେ ନା ଆମର ତ ବଲ୍ କରେ ପୁରା ଛାଟା ରକମ ବଲ୍। ଏଠି ତ ହାତ ଘୁରିକି ବଲ୍ କରିବେ, ଶଳା ବଲ୍ ଖେଳତେ ବି ଦେବେନି। କହିବେ, ଏ ଫାପଡ଼ିବୁନି। ଗାଉଁଲିଆ ନା, ଆମର ଗାଁର ତ ଏରକମ ବଲ୍ ହାତ ଘୁରିକି ଫାପଡ଼ିକି ବଲ୍ କରିବା। ଏଠି ଖାଲି ହାତ ଘୁରା ଘୁରି ବଲ୍, ନହେଲେ ଏଲାଉ ନାହିଁ। ମେନ୍ କଥା ହେଉଛି, ବ୍ଲଗ୍ଟା ବନେଇବାର କାରଣ ହେଉଛି, ଘର ପାଖରୁ ତ ଆଜି 2 ଦିନ ହେଇଗଲା ଆସିଥିଲି, ସେଇଥିପାଇଁ ଟିକେ ବସିକି ଭଲ ଲାଗୁଥିଲାନି। ତ ବସି ବସି ଟିକେ ବ୍ଲଗ୍ଟା ଭାବିଲି ପାର୍କ ପଳେଇବା। ପାର୍କରେ ଯଦି ମନ କଷ୍ଟ ହେଉଛି, ସେଇ କଥା ଟିକେ ଭାଇମାନଙ୍କ ସହିତ ସେୟାର କରିବା ଟିକେ। ସେ ସେୟାର କଲେ କ'ଣ ହେବ ନା, ଟିକେ ମନର କଷ୍ଟଟା ଦୂର ହେଇଯିବ। ଭାଇ, ଗୋଟେ କଥାର ଅଛି, ଗୋଟେ କିସ ଗୋଟେ ମାନେ କୁହନ୍ତି ନା ଯେ ମାନେ ଗାଁରେ ବହୁତ ଭଲ, ଗାଁରେ ବହୁତ ଖୁସି ଅଛି, ସହରରେ କିଛି ନାହିଁ। ହିନ୍ଦୀରେ ଗୋଟେ କଥା ଅଛି, "गाँव में सुकून है भाई, शहर में कुछ नहीं है। शहर में सिर्फ पैसा ही पैसा है बाबू भैया।" ସେଇଭଳିଆ କଥା ଭାଇ। ଗାଁରେ ରୁହ, ଇନକମ୍ କର, ସବୁ କିଛି କର, ଖୁସିରେ ରହିବ। ସହର ବା କିଛି ନାହିଁ କିଛି। ଏ ଦେଖ, ସମସ୍ତେ ଯିଏ ଯାହାର ସବୁ ବସୁଛନ୍ତି, ଏକଲା ଖେଳୁଛନ୍ତି, ଇଏ କରୁଛନ୍ତି, କେହି କାହାରି ନାହିଁ। ଚିହ୍ନିଥିବା ଲୋକ ବି ତୁମକୁ ତୁମ ସାଙ୍ଗରେ କଥା କହୁଥିବେନି, ମାନେ ଏଭଳିଆ। ତ ସେଇଥିପାଇଁ ଟିକେ ଏଇ ଦେଖ, ସେଇଥିପାଇଁ ଭାବିଲି ଟିକେ ଭାଇମାନଙ୍କ ସହିତ ଟିକେ ସେୟାର କରିନେବି ମନର କଷ୍ଟ, ତାହେଲେ ଦୁଃଖ ଦୂର ହେଇଯିବ ଦେଲେ। ଆଉ ଭିଡ଼ିଓଟା ଯଦି ଭଲ ଲାଗିଥିବ, ସବସ୍କ୍ରାଇବ୍ କରିଦେବ।
ଭଲ କି ସବସ୍କ୍ରାଇବ୍ କରିଦେବ, ଟିକେ ସବସ୍କ୍ରାଇବ୍ କରିଦେବ, ଅଲ୍ରେ କ୍ଲିକ୍ କରିଦେବ। ଯେଉଁମାନେ ଦେଖୁଛ ଭିଡ଼ିଓ ଦେଖ, ଭାଇ ହଉ ଭଉଣୀ ହଉ, ଯେଉଁମାନେ ଦେଖୁଛନ୍ତି ଭାଉଜମାନେ ସମସ୍ତେ ଟିକେ କରିଦେବ ପ୍ଲିଜ୍। ହେଲେ ଟିକେ ଖୁସି ଲାଗିବ ଯେ ଯାଉ ମୋ କଥାଟା କେହି ମାନେ ବୁଝିପାରୁଛନ୍ତି। ଠିକ୍ ଅଛି, ଲାଇକ୍ କରିଦେବ, ସବସ୍କ୍ରାଇବ୍ କରିବ ପ୍ଲିଜ୍। ରହିଲି, ବାଏ।